ଆଧାର ସୁଧାର ନାଁରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା, ଗିରଫ ହେଲେ ସାହିତ୍ୟ ଶିକ୍ଷକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ହଳଦୀକୁଦର ପଞ୍ଚାୟତରେ ଘଟିଥିବା ଏକ ଗୁରୁତର ଅଭିଯୋଗ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଳଦୀକୁଦର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସାହିତ୍ୟ ଶିକ୍ଷକଙ୍କ ବିରୋଧରେ ନବମ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟୀନ ପ୍ରୟୋଜନରେ ଆଧାର କାର୍ଡ ସଂଶୋଧନ କରାଇବା ନାଁରେ ଶିକ୍ଷକ ଉକ୍ତ ଛାତ୍ରୀଙ୍କୁ ବାହାରକୁ ନେଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଅନୁଚିତ ବ୍ୟବହାର ହୋଇଥିବା ନେଇ ଅଭିଭାବକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଘଟଣା ପ୍ରକାଶ ପାଇବା ପରେ ଲହୁଣୀପଡ଼ା ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ତାପସ କୁମାର ବଢ଼େଇଙ୍କୁ ଗିରଫ କରିଛି। ଏହାସହ ବିଦ୍ୟାଳୟ ପରିସରରେ ମଧ୍ୟ ଅନ୍ୟ ଛାତ୍ରୀଙ୍କୁ ଅନୁଚିତ ଭାବରେ ଡାକିବା ଚେଷ୍ଟା କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପୋଲିସ ପକ୍ଷରୁ ପୋସ୍କୋ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି ଏବଂ ତଦନ୍ତ ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପର୍କରେ ଥିବା ପବିତ୍ରତାକୁ ଏପରି ଅଭିଯୋଗ ଆଘାତ କରିଥିବାରୁ ସାଧାରଣ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଦୋଷୀ ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ ଦାବି ଉଠିଛି। ବଣେଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।